ଅତ୍ୟାଧୁନିକ ଶ୍ମଶାନ ଘାଟର ଆବଶ୍ୟକତା ସତ୍ୟନଗରରେ ଥିଲା। ଯେଉଁଭଳି ଭାବରେ ଆପଣ କୋଭିଡ଼ ସମୟରୁ ଏଠି ଅନ୍ତିମ ଶଯ୍ୟା ନେଉଥିଲେ ଲୋକମାନେ, ତାଙ୍କ ପାଇଁ ଏ ଆବଶ୍ୟକତା ଥିଲା। ରେଷ୍ଟ ସେଡ଼୍ର ବି ଆବଶ୍ୟକତା ଥିଲା, ଶ୍ମଶାନର ବି ଥିଲା। ତେଣୁ ଗ୍ୟାସ୍ ଦ୍ୱାରା ଆଜି ଯେଉଁଭଳି ଭାବରେ ଏଠି ଶ୍ମଶାନ ଘାଟକୁ ପ୍ରସ୍ତୁତି କରାହେଇଛି ଏବଂ ଏଠିକା ପୋଖରୀର ନବୀକରଣ କରାହେଇଛି, ଅନ୍ୟାନ୍ୟ ଯେଉଁ ଆସବିକ ଦରକାର ଥିଲା ତାକୁ ଆଜି ଏଠି ସମସ୍ତ ଜିନିଷ କରାହେଇଛି। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ ଏଠି ଖାଲି ନୁହେଁ, ଆମେ ସାରା ଓଡ଼ିଶାରେ ଯେଉଁଠି ବି କ୍ରେମେଟୋରିୟମର କଥା ଆସୁଛି, ଆମେ ସବୁ ଜାଗାକୁ ଅତ୍ୟାଧୁନିକ ସ୍ତରରେ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇଟା ନିଶ୍ଚିତ ଭାବରେ ଏ ସତ୍ୟନଗର ପାଖାପାଖି ଲୋକଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ ଏବଂ ଯେଉଁମାନେ ଗରିବରେ ଅଛନ୍ତି ବା ଯେଉଁମାନେ ରେସନ କାର୍ଡ଼ଧାରୀ ଅଛନ୍ତି, ସେମାନଙ୍କୁ ଏଠି ହରିଶ୍ଚନ୍ଦ୍ର ଯୋଜନାରେ ପୁରା ଫ୍ରିରେ ମଧ୍ୟ କରିବାର ବ୍ୟବସ୍ଥା ରଖାହେଇଛି। ତେଣୁ ନିଶ୍ଚିତ ଭାବରେ ଲୋକ ଏଠି ଉପକୃତ ପାଇବେ। ମୁଁ ଆଶା କରୁଛି ଏ ଶ୍ମଶାନ ଘାଟ ଇଏ ପ୍ରଭୁଙ୍କ ଦୟାରୁ ଏଠି ଯେଉଁମାନେ ବି ଶେଷ ଶଯ୍ୟାରେ ରହିବେ, ସେମାନେ ପ୍ରଭୁଙ୍କ ପାଖରେ ଲୀନ ହେବେ।
ସାର୍, ଅଭିଭାଷଣ ସମୟରେ ଆପଣ ଭାବପ୍ରବଣ ହେଇଗଲେ।
ନିଶ୍ଚିତ ଭାବରେ ଏ ଜାଗା ହିଁ ସେୟା। ଯେତେ ଆମେ ଖେଳାଲୀଳା କରିବା, ଇଏ ଶେଷ ଜାଗା। ଏଇଠି ହିଁ ମଣିଷର ପ୍ରକୃତ ରୂପ ପରିଚୟ ଜଣାପଡ଼େ। ସେ ଯେତେ ବଡ଼ ଧନୀ ହଉ, ଯେତେ ବଡ଼ ଗରିବ ଲୋକ ହଉ, ଶେଷ କେଉଁଠି? ଏଇଠି। ତେଣୁ ଏଇ କ୍ଷେତ୍ର ହିଁ ଏକ ପବିତ୍ର କ୍ଷେତ୍ର, ଏଇ କ୍ଷେତ୍ର ହିଁ ସ୍ୱର୍ଗଦ୍ୱାର।
ଯେଉଁଠି ଲୋକ ଶ୍ମଶାନକୁ ଯିବା ପାଇଁ ଡରନ୍ତି, ସେଠି ନବୀକରଣ ହେଉଛି ଗୋଟେ ନୂଆ ରୂପରେ।
ନିଶ୍ଚିତ ଆବଶ୍ୟକତା ଅଛି। କେତେ କଷ୍ଟରେ ତାର ଆତ୍ମୀୟ ସ୍ୱଜନ ତାକୁ ନେଇକି ଆସୁଛି, ଆଉ ଏଠି ବି ଟିକେ ଯଦି ଲାଘବ କରିହେଲା ତାର, ତାହେଲେ ସେଇଟା ହିଁ ଆମ ପାଇଁ ସୌଭାଗ୍ୟର କଥା। ଆମେ ଚେଷ୍ଟା କରୁଛୁ ଯେତେ ପାରୁଛୁ, ଯେଉଁମାନେ ଆତ୍ମୀୟ ସ୍ୱଜନମାନେ ତାକୁ ନେଇକି ଆସିବେ ଦୁଃଖ କଷ୍ଟରେ, ଅନ୍ତତଃ ପକ୍ଷେ ଏଠି ଟିକେ ସେମାନେ ସୁବିଧା ସୁଯୋଗ ପାଇପାରନ୍ତୁ।
ଆଗାମୀ ଦିନରେ ଲୋକ ସଂଖ୍ୟା ବଢ଼ିବା ସହିତ କଳେବର ବଢ଼ିବ କି ସତ୍ୟନଗର?
ବହୁତ ଜାଗାରେ ହେଉଛି, ଏଠି ଖାଲି ନୁହେଁ, ବିଭିନ୍ନ ଜାଗାରେ ଯେଉଁଠି ବି କ୍ରିମେଟୋରିୟମର ଆବଶ୍ୟକତା ପଡ଼ୁଛି, ଆମେ ଅତ୍ୟାଧୁନିକ ସ୍ତରରେ କରୁଛୁ ଏବଂ ଆଗକୁ ଆହୁରି କରିବୁ ମଧ୍ୟ।